ବଲାଙ୍ଗୀରରେ ଖାସ କରି ଏ ସମୟରେ ଆମେ ଦେଖିଛୁ କି ସାରର ଅଭାବ ଅଛି, ଭଲ କରି ଡିଷ୍ଟ୍ରିବ୍ୟୁଟ ହଉନି, ଯାହାଦ୍ୱାରା ବିଭିନ୍ନ ଜାଗାରେ ବ୍ଲାକ୍ ମାର୍କେଟିଂର ଖବର ମିଳୁଛି। ଆଉ ତାର ଛଡ଼ା ଫାର୍ମର୍ସ କାର୍ଡକୁ ନେଇକରି ଗୋଟେ ଅଭିଯୋଗ ଆସିଛି। ତେଣୁ ଆଜି ଏଗ୍ରିକଲଚର ବିଭାଗ, ଏଜୁକେସନ ବିଭାଗ, ଡ୍ରିଙ୍କିଂ ୱାଟର, MIP ଆଉ ଇରିଗେସନକୁ ନେଇକରି ରିଭ୍ୟୁଟା ଚାଲିଛି। ଯୋଉ ଜାଗାରେ ଜୋର ବର୍ଷାରେ କ୍ଷତିଗ୍ରସ୍ତ ହେଇଛି, ଚାଷୀମାନଙ୍କର ଯାହା ଅସୁବିଧା ହେଉଛି, ଚାଷୀ କାର୍ଡ ମିଳିବା ଲାଗି ନା ସାରର ଅଭାବ ଲାଗି ଚାଷରେ ଯାହା ଅସୁବିଧା ହେଉଛି, ତାକୁ ରିଭ୍ୟୁ କରାହେଉଛି। ଏଇଟା ଗୋଟେ ପ୍ରିଲିମିନାରୀ ରିଭ୍ୟୁ ଅଛି। ଆଉ ନିଜେ ଜିଲ୍ଲାର ଅଧିକାରୀମାନେ ଦେଖିଛନ୍ତି ଆଉ ମାନିଛନ୍ତି କି ବ୍ଲାକ୍ ମାର୍କେଟିଂ ଚାଲିଛି। ପ୍ୟାକ୍ସ ମାନଙ୍କୁ ନାଇଁ ଦେଇକରି ପ୍ରାଇଭେଟ ଡିଲର୍ସକୁ ଯାହା ଦିଆହଉଛି ସାରଟା, ଯାହାଦ୍ୱାରା ବହୁତ ଫସଫେଟରେ ଆଉ ୟୁରିଆରେ ବ୍ଲାକ୍ ମାର୍କେଟିଂ ଅଧିକାଂଶ ହେଉଛି। ଶିକ୍ଷା ବିଭାଗର ଯାହା ଆମେ ଦେଖିଛୁ, ଟିଚର୍ସ ଟ୍ରାନ୍ସଫରକୁ ନେଇକରି ବହୁତ ଜାଗାରେ ଅଭିଯୋଗ ଆସିଛି କି ଯୋଉ ରାସନାଲାଇଜେସନ ହେଇକରି ନା ଯାହା ହ୍ୟୁମାନିଟେରିଆନ ଗ୍ରାଉଣ୍ଡ ଟ୍ରାନ୍ସଫର ହେବା କଥା, ତାକୁ ଟ୍ରାନ୍ସଫର ନାଇଁ କରିକରି ବିଭିନ୍ନ କାରଣ ଅନ୍ୟ ଲୋକ ଟ୍ରାନ୍ସଫର ହେଇଛି। ସ୍ପେସିଫିକ ବ୍ରାଇବରୀର କରପସନଟା ମୁଁ ତ କହିପାରିବିନି, ଯାହା ଦିଶୁଛି ବଲାଙ୍ଗୀର ଜିଲ୍ଲାର ଯୋଉ ଶାସନ ଅଛି, ସେମାନେ without due consideration to facts or needs ଅଯଥା ଡିପ୍ଲୟମେଣ୍ଟ ଟ୍ରାନ୍ସଫର କରିଦେଇଛନ୍ତି। ଆଉ ତାର କିଛି ରିଜନିଂ ନା ଏକ୍ସପ୍ଲେନେସନ ନାହିଁ। ସତାମଖନା ବ୍ରିଜଟା ଚେକ୍ ଡ୍ୟାମ୍ ଅଛି, ସେ 100 କୋଟି ଟଙ୍କା ଉପରେ ଚେକ୍ ଡ୍ୟାମ୍ ଟେଣ୍ଡର ହେଲା ପରେ ତା ଡିଜାଇନକୁ ଅଲ୍ଟର କରିକରି 13 ସ୍ପାନ୍ ଜାଗାରେ 8ଟା ସ୍ପାନ୍ କରିକରି ତାକୁ 70ଟା 70-75 କରୋଡ଼ର କାମ କରାହେଇଥିଲା। ଏବେ ଦେଖୁଛୁ ବର୍ଷେ 2 ବର୍ଷ ହେଇନି, ସେ ବ୍ରିଜ୍ ଚେକ୍ ଡ୍ୟାମ୍ର ସାଇଡ଼୍ରେ ଭାଙ୍ଗି ଯାଇଛି, ତାର ଏମ୍ବାଙ୍କମେଣ୍ଟଟା ଭାଙ୍ଗି ଯାଇଛି, ତାର ଷ୍ଟୋନ୍ ୱାଲ୍ଟା ଭାଙ୍ଗି ଯାଇଛି। ଏଇଟା ଡିଜାଇନ୍ ଫ୍ଲ ଅଛି ନା କ୍ୱାଲିଟିର, କନଷ୍ଟ୍ରକ୍ସନର କ୍ୱାଲିଟିର ଅଭାବ ଅଛି ନା କ'ଣ, କେଉଁ କାରଣଟା ଗୋଟେ 100 କୋଟି ଟଙ୍କାର ଚେକ୍ ଡ୍ୟାମ୍ ହଠାତ୍ ଗୋଟେ ବର୍ଷାରେ ଭାଙ୍ଗିଯିବ? ତାର ପାଇଁ ମୁଁ ଡିପାର୍ଟମେଣ୍ଟରୁ ବି ରିଭ୍ୟୁ କରିଛି, ତାର ସାଙ୍ଗେ ସାଙ୍ଗେ ଷ୍ଟେଟ୍ ଲେଭେଲରେ ବି ମୁଁ ଇନକ୍ୱାରିଟା ଡିମାଣ୍ଡ କରିଛି। ବିଭିନ୍ନ କ୍ଷେତ୍ରରେ ଗୋଟେ ତ ତାଙ୍କ ଡିପାର୍ଟମେଣ୍ଟର ଡିଜାଇନ୍ ତଥା ଟେଣ୍ଡର ପ୍ରୋସେସ୍ ତଥା ଯାହା ଯଦି ଗୋଟେ 100 କୋଟି ଟଙ୍କା ଉପରେ ଟେଣ୍ଡର ହେବ, ତାର ଗୋଟେ ହାଇ ଲେଭେଲ୍ ମନିଟରିଂ କମିଟି ହେବା କଥା, ତାର ରିପୋର୍ଟଟା ମାଗିଛି ମୁଁ। ଆଉ ଯଦି ସେ 30 କୋଟି ଟଙ୍କା 30% ଲେସ୍ରେ କଣ୍ଟ୍ରାକ୍ଟର ପାଇଛି, ତାର ଡିଜାଇନଟା ସୁମୋଟୋ ଚେଞ୍ଜ କରିଦେଇଛି, ତାର ଆପ୍ରୁଭାଲଟା ହେଇଛି କି ନାହିଁ ହେଇଛି। ମୋର କାମ ହେଲା ଦୁର୍ନୀତିଟା ସରକାର ଆଖି ଆଣିବା ଲାଗି ଆଉ ସରକାରକୁ ପୁଶ କରିବା ଲାଗି, ତା ଉପରେ ଇନକ୍ୱାରି କରିବା ଲାଗି। ନିହାତି ଆଗାମୀ ଦିନରେ ବି ଯାହା ଦୁର୍ନୀତିଟା ହେଇଛି, ତାକୁ ବି ମଧ୍ୟ ସରକାର ଅଞ୍ଚଳ ଆଲୋଚନାକୁ ଆଉ ତଥା ପବ୍ଲିକର ଭ୍ୟୁକୁ ଆଣିବା ଲାଗି ମୁଁ ଚେଷ୍ଟା କରିବି। ଯଦି ସରକାର ବାରମ୍ବାର ଭ୍ରଷ୍ଟାଚାରର ଚାର୍ଜକୁ ନେଇକରି କାର୍ଯ୍ୟ ଅନୁଷ୍ଠାନ ନାଇଁ କରିବ, ସେଟା ସେ କେନ୍ ପ୍ରକାର ସରକାର ଅଛି, ସେଟା ଆପଣମାନେ ଚିନ୍ତା।